ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ରାଜ୍ୟରେ ଆରମ୍ଭ ହେବ ମାଇଣ୍ଡ ୱାଶ ଶିକ୍ଷା କାର୍ଯ୍ୟକ୍ରମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ଓଡ଼ିଶାରେ ମାଇଣ୍ଡ ୱାଶ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଦ୍ୟାଳୟ ଶିକ୍ଷା ପ୍ରୋଗ୍ରାମ ଅଥରିଟି ଓସେପା ରାଜ୍ୟରେ ସର୍ବୋଚ୍ଚ ଶିକ୍ଷା ପ୍ରାଧିକରଣ, ଯାହାର ଅଧୀନରେ 64,000ରୁ ଅଧିକ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ରହିଛି। ଓସେପା ଏବଂ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦ୍ୱାରା ମାଇଣ୍ଡ ୱାଶ୍ ଅନୁଷ୍ଠାନ ସହଯୋଗିତାରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମାଇଣ୍ଡ ୱାଶ୍ 28,000ରୁ ଅଧିକ ବିଦ୍ୟାଳୟରୁ 19 ଲକ୍ଷରୁ ଅଧିକ ପଞ୍ଜୀକୃତ ଉପଭୋକ୍ତାଙ୍କ ସହିତ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରି 2 କୋଟି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି। କେନ୍ଦ୍ରୀୟ ଏବଂ ରାଜ୍ୟ ପାଠ୍ୟକ୍ରମ, ସାଧାରଣ ଜ୍ଞାନ, ସାମ୍ପ୍ରତିକ କାର୍ଯ୍ୟ, ତ୍ରୁଟି, ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ 2 ଲକ୍ଷରୁ ଅଧିକ ବିଷୟବସ୍ତୁ ସହିତ ମାଇଣ୍ଡ ୱାଶ୍ ଏକ ନିଆରା କାର୍ଯ୍ୟକ୍ରମ, ଯାହା ଭାରତକୁ ସ୍ମାର୍ଟ କରିବାକୁ ଲକ୍ଷ୍ୟ ରଖିଛି। ମାଇଣ୍ଡ ୱାଶ୍ ହେଉଛି ଜି5 ଆପ୍ ମାଧ୍ୟମରେ ଏକ ମୁକ୍ତ ଭାବରେ ଡାଉନଲୋଡ୍ ଯୋଗ୍ୟ ପ୍ଲାଟଫର୍ମ। ଓସେପା ଏବଂ ମାଇଣ୍ଡ ୱାଶ୍ ମଧ୍ୟରେ ସହଯୋଗ ସମଗ୍ର ଓଡ଼ିଶା ହଜାର ହଜାର ସ୍କୁଲ ପିଲାଙ୍କ ପାଇଁ ସର୍ବବୃହତ ଜ୍ଞାନ ଲାଇବ୍ରେରୀ ଆଣିବ ଏବଂ ଓଡ଼ିଶା ବିଦ୍ୟାଳୟଗୁଡ଼ିକ ପାଇଁ ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ, ଯାହାକି ପ୍ରତିଯୋଗିତାକୁ ସକ୍ରିୟ କରିବ। ଏହି ପ୍ରତିଯୋଗିତା ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଅଂଶଗ୍ରହଣକାରୀ ଏବଂ ବିଜେତାମାନଙ୍କୁ ପୁରସ୍କାର, ଭାଉଚର ଏବଂ ପ୍ରମାଣପତ୍ର ପ୍ରଦାନ କରାଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମାଇଣ୍ଡ ୱାଶ୍ ଶିକ୍ଷା କାର୍ଯ୍ୟକ୍ରମ, ସରକାରଙ୍କ ନୂଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.